ଆଉ ଭୁଲ ମାଗିବାକୁ ତୁ ବାଧ୍ୟ ହବୁ, କାରଣ ଆ ଭିତରେ ଅନୁଭବ କିଛି ନଥିଲେ, କିଛି କହିନଥିଲେ। ତୁ ସଡନ୍ ଆସିଲୁ, ଅନୁଭବଙ୍କ ନାଁରେ କହିଲୁ। ଭୁଲ ମାଗିବୁ ଭାଇ, ଭୁଲ ମାଗିବୁ। ଏମିତି ସେମିତି ଭୁଲ ମାଗିଲେ କାନ ଧରି ଭୁଲ ମାଗିବୁ କି ଭାଇ, ମୋ ଜୀବନରେ ଆଉ କେବେ ଏମିତି ଭୁଲ କରିବିନି କି ତା ଦେହରେ ମୁଁ କିଛି ମୋର ସମ୍ପର୍କ ନାହିଁ, କିନ୍ତୁ ଆପଣଙ୍କ ସବୁ ସମ୍ପର୍କ ଅଛି। ନିଜର ସ୍ୱାର୍ଥ ସବୁବେଳେ ଦେଖନି ମନୋଜ ଭାଇ। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଉ ସମସ୍ତେ। ସମସ୍ତଙ୍କୁ ଆଶା କରୁଛି ସମସ୍ତେ ବହୁତ ସାରା ଭଲ ଥିବେ। ଭାଇ, ମୋର ତୋର ତମେ ହିଁ ଆଗେ ଆରମ୍ଭ କରିଛ। ଛୋଟିଆ କଥାଟାକୁ ମାଠି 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 ଏତେ ବଡ଼ କଲଣି, ଓଡ଼ିଆ ଇଣ୍ଡଷ୍ଟ୍ରିକି ପୁରା ବର୍ବାଦ କରିସାରିଲଣି। ଆଉ କ'ଣ ମନ ଶାନ୍ତି ହଉନି? ଆରେ ଭାଇ, ମନୋଜ ଭାଇ, ଆପଣଙ୍କୁ କହୁଛି, ଯଦି ଅରିନ୍ଦମ ଭାଇ ଆପଣଙ୍କୁ ମେସେଜ କରୁଛନ୍ତି କି ଫାଇନାଲ କରିବାକୁ କହୁଛନ୍ତି, ଆସୁନାହାନ୍ତି କ'ଣ ପାଇଁ? ଆପଣ କହୁଛନ୍ତି ଆଦେହରେ ମୁଁ କିଛି ମୋର ସମ୍ପର୍କ ନାହିଁ, କିନ୍ତୁ ଆପଣଙ୍କ ସବୁ ସମ୍ପର୍କ ଅଛି। ନିଜର ସ୍ୱାର୍ଥ ସବୁବେଳେ ଦେଖନି ମନୋଜ ଭାଇ। ଅରିନ୍ଦମ ଭାଇ ଯଦି ତମକୁ
कौन है ये लोग? कहां से आते हैं ये?
ଅରିନ୍ଦମ ଭାଇ ଯଦି ତମକୁ ଡାକିଛନ୍ତି ଫାଇନାଲ କରିବା ପାଇଁ, ଆପଣ ଆସିବା କଥା, କିନ୍ତୁ ଆପଣ ଆସୁନାହାନ୍ତି। ତାପରେ ଆଉ ଗୋଟେ ନୂଆ ନୂଆ ବାଇଟ୍ ଦେଇ ଦେଇକି ନିଜର ପ୍ରହସନ ଦେଖୁଛନ୍ତି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଏ ଭାଇ, କେତେ ଦିନ ତମେ ତ ନିଜ ବର୍ବାଦ କରୁଛ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବର୍ବାଦ କରିସାରିଲଣି। ତାପରେ ଭାଇଙ୍କ ନାଁ ଅନୁଭବଙ୍କୁ ବି ଦାୟୀ କରୁଛ। ଭାଇ, କହିଥିଲି ନା ଆପଣ ଧୂଳିଆ ଜନ୍ଦା ପ୍ରକୃତରେ। ଯଦି ଫାଇନାଲ କରିବା ପାଇଁ ଡାକୁଛନ୍ତି, ଆପଣ ଆସୁନାହାନ୍ତି କ'ଣ ପାଇଁ? ଦ୍ୱିତୀୟତଃ, କଥାଟା ଫାଇନାଲ କରିବା ପାଇଁ ଆପଣ ଗୋଟେ ଗୋଟେ କ'ଣ ପାଇଁ ବାଇଟ୍ ଦେଇ ଚାଲୁଛନ୍ତି? ତାପରେ ନେକ୍ସଟ ଅପଲୋଡ କ'ଣ ପାଇଁ କରୁଛନ୍ତି? ତମେ କହୁଛ ଯେ ତମେ ନିଜେ ଚାହୁଁଛ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ବାଦ ହେଇଯାଉ, ବୁଝିଲ? ହଁ ଭାଇ, ତମର ବହୁତ ବାଇଟ୍ ଆମେ ଦେଖିଲୁଣୁ। କିଛି ଝିଅ ପିଲା ଆମେ କିଛି ଅଛନ୍ତି, ନାଁ କହିବିନି, ବାଇଟ୍ ଦଉଛନ୍ତି ଆପଣଙ୍କ ବିଷୟରେ, ଭଲ କି ଖରାପ କହୁଛନ୍ତି, ଆମେ ସବୁ ଜାଣି ସାରିଲୁଣୁ। ଭାଇ, କଥାଟାକୁ ଆଗାଉନ ନାହିଁ, କଥାଟାକୁ ଏଇଠି କ୍ଲୋଜ୍ କରିଦିଅ।
तू जा रे बाबा, तू जा। और याद रखना, अगर आइंदा को तोड़ा फोड़ा तो रात को रामलाल के साथ सोना पड़ेगा।
ତମେ କ'ଣ ଭିତରେ ଖେଳ କରୁଥିଲ, କ'ଣ ନାହିଁ, ସବୁ ପବ୍ଲିକ ଆହୁରି ଜାଣିବା ଆଗରୁ କଥାଟାକୁ ଏଇଠୁ ଫାଇନାଲ କରିଦିଅ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁରା ବଞ୍ଚେଇ ଦିଅ। ତାପରେ ଫିଲ୍ମ କର, ବୁଝିଲ କି? ଆଉ ତମର ତ ସବୁ ଭାବନା ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରି ସାରା ସମସ୍ତେ ଜାଣି ସାରିଲେଣି। ଆଉ କୁମ୍ଭୀର କାନ୍ଦଣା କାନ୍ଦନି,
चोरी किया ना तूने, चोरी किया ना? हरामी।
ବୁଝିଲ? ଆପଣ ପ୍ରଥମ ଥର, ଆପଣ ପ୍ରଥମ ମଣିଷ ଯିଏ ରାମକୁ ବନ୍ଦ କରିଥିଲେ। କିନ୍ତୁ ତାପରେ ତମେ କହୁଛନ୍ତି ଏଇ ବିଷୟରେ ମୋର କିଛି ମୁଁ ଜାଣିନି କି କିଛି କରିନି। ଭାଇ, ସବୁ ଜାଣିଛ। ତମେ ହଉଛ କ'ଣ କହିଲ, ସେଇ କୁମ୍ଭୀର, ଗୋଳିଆ କୁମ୍ଭୀର, ମାଟି ତଳେ ରହୁଛ, ବୁଝିପାରୁଛ କି? ଭାବୁଛ ତମ ବିଷୟରେ କେହି ଜାଣିନାହାନ୍ତି, ସମସ୍ତେ ଜାଣି ସାରିଲେଣି ଭାଇ। ଆଉ କୁମ୍ଭୀର କାନ୍ଦର କାନ୍ଦନି। ଏବେ ଯାହା ହେଇଛି କଥା ଫାଇନାଲ କରି ଆଗକୁ ନିଅ ଭାଇ। ଯେ ଏ ବିବାଦ ପରେ ବିବାଦ ଆସିବ ଭାଇ, କିଛି ଫରକ ପଡ଼ିବନି, କିଛି ବି ଫରକ ପଡ଼ିବନି। ତମର ସବୁ ତାମସା ଦେଖିବେ ଓଡ଼ିଶାବାସୀ ଗୁଡ଼ା, ସବୁ ତମ ତାମସା ଦେଖିବେ ଆଉ ଫାଇଦା ନେବେ। ଆଉ କିଛି ମିଡ଼ିଆ ବାଲା
मारो मुझे, मारो मारो मुझे, मारो मारो।
ଭୁଲ କାହାର ଯାହାର ବି ହେଉଛି, ଏବେ କଥା ଫାଇନାଲ କରିଦିଅ। ଆହୁରି ଅଛି, ତମେ ଯୋଉ କହୁଥିଲ ଜିତୁ ମଙ୍ଗରାଜ, ଯାହା ଯୋଉମାନେ କହୁଥିଲ, ସେମାନଙ୍କୁ କହିଥିଲ ତାଙ୍କ ପାର୍ଟ ବି କାଟିଦେଲେ ତାଙ୍କ ଫିଲ୍ମ ରିଲିଜ କରିବା ପାଇଁ, ତମେ ବି ହିଁ କହିଛ, ଆଉ କେହି କଥା କହିନାହାନ୍ତି। କ'ଣ ପାଇଁ କହିଥିଲ? ସ୍ୱାର୍ଥ ତମର ନାହିଁ? ବାସ୍, ବହୁତ ହେଇଗଲା। କିନ୍ତୁ ସବୁ କଥା ଭିତରେ ଅନୁଭବ ଭାଇ କେହି ଦାୟୀ କରନି, କଥା ବୁଝିପାରୁଛ ତ? ଆଉ ଯୋଗେନ୍ଦ୍ର, ଯଦି ତୁ ଯାହା କହିଛୁ ତ ନେକ୍ସଟ ଭିଡ଼ିଓ କହିଛି, ବହେ ତତେ କୁହାହେଇଥିଲା, ସୁଧୁରି ଯା ବାବା, ନାଇଁ
मार साले का खोपड़ी तोड़, खोपड़ी तोड़ साले।
ତ ବହେ ବୁଝିପାରୁଥିବୁ। କମେଡିଆନ କମେଡିଆନ ହିସାବରେ ହଉ, ହିରୋ ହବାକୁ ଚେଷ୍ଟା କରନି। କମେଡିଆନ ତୁ କମେଡିଆନ ହିସାବରେ ରହ, ହିରୋ ହବାକୁ କେବେ ବି ଚେଷ୍ଟା କରନି। କାହିଁକିନା ତୁ ହିରୋ ହେଲେ ନା ତ ଯୋଉ କୁଚୁକୁଚିଆ ବାଳ ତାକୁ ସାଇଜ କର ଆଗେ, ତାପରେ କମେଡିଆନ ହିସାବରେ ତୁ ଯୋଗ୍ୟ ନୁହଁ। ଆଉ ସବୁ ଓଡ଼ିଶାବାସୀମାନଙ୍କୁ କହୁଛି, କଥାଟାକୁ ବହୁତ ବଢ଼ାନ୍ତୁ ନାହିଁ, କଥାକୁ ଫାଇନାଲ କରିଦିଅନ୍ତୁ, ସମାଧାନ କରିଦିଅନ୍ତୁ। ଆ ପରେ ଯଦି କଥାକୁ ଫାଇନାଲ ଯଦି ସମାଧାନ ନ କରିବ, ନିଜର ହିଁ କ୍ଷତି ହେବ। ନିଜ ଗୋଡ଼କୁ ନିଜ କୁରାଢ଼ୀରେ ମାରିବା ଯାହା, କଳିଟାକୁ ବଢ଼େଇବା ସେଇଆ, ବୁଝିପାରୁଛ ତ? କ'ଣ ପାଇଁ ବି ଏତେ ମୋର ତୋର ହଉଛ ସମସ୍ତେ? ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ନେବାକୁ ଚେଷ୍ଟା କର କି ତମ ମଧ୍ୟ ମନ ଇଚ୍ଛାରେ ଭାଷଣ ଶାସନ ଚଲେଇଛ। ଇଏ କାହିଁ ମୋ ବିଷୟରେ କହିଲା, ସିଏ କାହିଁ ତା ବିଷୟରେ କହିଲା, କିନ୍ତୁ ସବୁ ବିଷୟରେ ସବୁ ଖସି ଯାଉଛ, ଅନୁଭବ ହେଇକି ଧରା ପକେଇ ଦଉଛ। ତମେ ହଉଛ ଗୋଟେ ଗୋଟେ କଣ କଲ ଧୂଳିଆ ଜନ୍ଦା ନା, ନିଜେ କାମୁଡ଼ି ଦବ, କେହି ଜାଣିପାରିବେନି କାହାକୁ କାମୁଡ଼ିଲେ ବୋଲିକି। ଆରେ ତମ ଭାବନାକୁ ଭାବିବାକୁ ପଡ଼ିବ, ତମେ ସବୁ କୋଉ ଭଳିଆ ମାଇଣ୍ଡରେ ଭାବନା କରୁଛ, ବୁଝିଛ? ସମସ୍ତଙ୍କୁ କହୁଛି, ସମସ୍ତେ ସୁଧୁରି ଯାଅ। ଆଉ ଅନୁଭବ ନାଁ ନେକ୍ସଟ କେହି କୁହନି। ଆଉ କଣ୍ଟ୍ରୋଭର୍ସି ଯିଏ ବି ଅନୁଭବ ନାଁରେ କରିବ, ବହେ ପେଲା ହବ ତାକୁ। କ'ଣ ପେଲା ହବ କ'ଣ ନାହିଁ, ନେକ୍ସଟ ଭିଡ଼ିଓରେ କହିଦେବି।
कौन है ये लोग?
ସାଇଲେଣ୍ଟ ହେଇ ସବୁ ରୁହ, ଭାଇଙ୍କ ନାଁରେ କେହି କିଛି କୁହନି, ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ନିଅ। ଆଉ ଯଦି ପାରୁଛ ସମସ୍ତେ ଭାଇ ଭାଇ ହେଇକି ହୁଅ।
ଏବେ ଗୋଟେ ରିସେଣ୍ଟ ଗୋଟେ ଭିଡ଼ିଓ ଦେଖିଥିଲି କି ଯୋଉ ଅନୁଭବ ଅରିନ୍ଦମର ପଡ଼େ ନାହିଁ, ଭିଡ଼ିଓ ନାଁ କହିବିନି, ନାଁ କହିଲେ କିଛି ମୋର ଫରକ ପଡ଼ିବନି, ଖାଲି ଏତିକି କହୁଛି କି ଯୋଉ ଦୁଇ ଜଣ ଅନୁଭବ ଅରିନ୍ଦମ ପଢୁନଥିଲେ, ଆଜି ସେ ଏକାଠି ହେଇକି ବୁଲାବୁଲି କରୁଛନ୍ତି, ଏକାଠି ହେଇ ମଞ୍ଚକୁ ଯାଉଛନ୍ତି। ଭାଇ, ତମ ଦେହ କାହିଁ ସବୁ ନାହିଁ? ତମେ
मार साले का खोपड़ी तोड़।
ବାବା ତତେ ଭଲରେ ବୁଝେଇଲି, ଭୁଲ ମାଗ, ଆଉ ଭୁଲ ମାଗିବାକୁ ତୁ ବାଧ୍ୟ ହବୁ, କାରଣ ଆ ଭିତରେ ଅନୁଭବ କିଛି ନଥିଲେ, କିଛି କହିନଥିଲେ, ତୁ ସଡନ ଆସିଲୁ ଅନୁଭବଙ୍କ ନାଁରେ କହିଲୁ। ଭୁଲ ମାଗିବୁ ଭାଇ, ଭୁଲ ମାଗିବୁ, ଏମିତି ସେମିତି ଭୁଲ ମାଗିଲେ କାନ ଧରି ଭୁଲ ମାଗିବୁ କି ଭାଇ ମୋ ଜୀବନରେ ଆଉ କେବେ ଏମିତି ଭୁଲ କରିବିନି କି ଅନୁଭବଙ୍କ ନାଁରେ କହିବିନି, ନହେଲେ ଅନୁଭବ ଫ୍ୟାନ୍ସ ମାନେ ତତେ ସେକିବେ, ତ ଭୟଙ୍କର ଯୋଉଠି ଦେଖିବେ ସେଇଠି ସେକିବେ। ତୁ ଭାବୁଛୁ ମୁଁ କଣ୍ଟ୍ରୋଭର୍ସି ଉପରେ ନେଇଯିବୁ ଭିଡ଼ିଓଟା, କଣ୍ଟ୍ରୋଭର୍ସି ନେଲେ କିଛି ବଡ଼ ବଙ୍କା ହେଇଯିବନି, ବୁଝିଲୁ କି? ତୁ କିଏ କହିବା ପାଇଁ? ଥାର୍ଡ ପର୍ସନ ଲୋକ ତୁ କିଏ? ତୋ ନିଜର ଔକାତ ଦେଖ, ନାଇଁ ତ ଭୁଲ ମାଗ, ଫାଇନାଲ ହେଇଯିବ। ଭୁଲ ମାଗିବୁ, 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 ନହେଲେ ସେକା ଖାଇବୁ। ମାନେ ହଉଛ ମୁଖ୍ୟ ଖଳନାୟକ, କାରଣ ମୋର ତୋର ଆରମ୍ଭ ହିଁ ତମେ କରିଥିଲ, ବୁଝିପାରୁଛ? ମୋର ତୋର ଆରମ୍ଭ ହିଁ ତମେ କରିଥିଲ, କାହିଁକି ନା ତମେ ହଉଛ ମୁଖ୍ୟ ଖଳନାୟକ, ନହେଲେ ତମେ କହିନଥାନ୍ତ ଦୁଇ ଜଣ ଏକାଠି ପୁଣି ହେଇଗଲେଣି। ଦେଖା ହବ ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ଫ୍ରେଶ ବ୍ଲକରେ। ଚିନ୍ତାଧାରା ବଦଳ ଦିଅନ୍ତୁ ସମସ୍ତେ।